ମୃତ ଶରୀରକୁ ରାସ୍ତାରେ ରଖି ରାସ୍ତାରୋକ କଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନରେ ଥିବା ପାଳସାହି ଗ୍ରାମର ଦେବାଶିଷ ପ୍ରଧାନଙ୍କୁ ସାଁଳପୁର ଗ୍ରାମର ନନ୍ଦକିଶୋର ଜେନା ନାମକ ଜଣେ ଯୁବକ ମାରଣାସ୍ତ୍ରରେ ଆଘାତ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଆହତ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ, ଆକ୍ରମଣକାରୀ ଯୁବକ ଜଣଙ୍କୁ ମୃତ ଯୁବକଙ୍କ ଭଉଣୀକୁ ଏକତରଫା ପ୍ରେମ କରି ଅପହରଣ କରିନେଇଥିବା ଅଭିଯୋଗ ଗତବର୍ଷ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଧୁସୁରୀ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ପରେ ସେହି ଯୁବତୀ ଜଣଙ୍କୁ ତାଙ୍କ ପରିବାର ଲୋକେ ଅନ୍ୟତ୍ର ବିବାହ କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ପ୍ରେମିକ ନନ୍ଦକିଶୋର ଜେନା। ଦେବାଶିଷଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଦେବାଶିଷ ପାଳସାହି ପଞ୍ଚାୟତର ପାଳସାହି ଗ୍ରାମର ଏକ କୂଅ ପାଖରେ ଦେବାଶିଷ ବସିଥିବା ଜାଣି ପ୍ରେମିକ ନନ୍ଦକିଶୋର ଜେନା ଏକ ଧାରୁଆ ଛୁରୀ ଆଣି ହଠାତ୍ ତାଙ୍କ ପେଟକୁ ଭୁସି ଦେଇ ଫେରାର ହୋଇଯାଇଥିଲା। ଏହି ଖବର ପାଇ ଧୁସୁରୀ ପୋଲିସ ହତ୍ୟାକାରୀ ନନ୍ଦକିଶୋର ଜେନାଙ୍କୁ ପାଳସାହି ଅଞ୍ଚଳରୁ କାବୁ କରି ଥାନାରେ ଅଟକ ରଖି ପଚରାଉଚରା କରିଛନ୍ତି। ଏପଟେ ପରିବାର ଲୋକ ଓ ଗ୍ରାମବାସୀମାନେ ଦେବାଶିଷର ମୃତ ଶରୀରକୁ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ରଖି ରାସ୍ତା ଅବରୋଧ କରିବା ସହିତ ଦୋଷୀଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ ବୋଲି ଦାବି କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।